ପ୍ରଧାନମନ୍ତ୍ରୀ ଓ ଆଦାନୀଙ୍କ ମଧୁଚନ୍ଦ୍ରିକା ଭାରତବର୍ଷର ମହାମେଗା ସ୍କାମ, କହିଛନ୍ତି ଜୟନ୍ତ ମହାନ୍ତି। ଅନୁଗୁଳ ଜିଲ୍ଲା ସ୍ଥାନୀୟ ଜେନ୍ ରୟାଲ କଟେଜ ହୋଟେଲଠାରେ ସନ୍ଧ୍ୟା 5 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ନିଯୁକ୍ତ ଅନୁଗୁଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଜୟନ୍ତ କୁମାର ମହାନ୍ତି ପ୍ରଧାନମନ୍ତ୍ରୀ ଓ ଆଦାନୀଙ୍କ ମଧୁଚନ୍ଦ୍ରିକା ଭାରତବର୍ଷର ଅର୍ଥନୀତିକୁ ନିମ୍ନଗାମୀ କରିବା ସହ ଦେଶକୁ ଦେବାଳିଆ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିସାରିଛନ୍ତି। ଏହା ଭାରତର ଏକ ସର୍ବବୃହତ ମହାମେଗା ସ୍କାମ ଭାବେ ପରିଗଣିତ ହେବ। ଯେଉଁ ଆଦାନୀ 2014 ମସିହାରେ ବିଶ୍ୱ ଧନୀ ତାଲିକାରେ 609ତମ ସ୍ଥାନରେ ଥିଲା, 9 ବର୍ଷ ମଧ୍ୟରେ ସେ ବିଶ୍ୱର ତୃତୀୟ ଧନୀ ହୋଇପାରିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଜିଲ୍ଲା କଂଗ୍ରେସ ମୁଖପାତ୍ର ଗୋପାଳ ଚନ୍ଦ୍ର ନାଥ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଜୟନ୍ତ ସାହୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ଦିଗମ୍ବର ଗଡ଼ନାୟକ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ତପସ୍ୱିନୀ ବିଶ୍ୱାଳ, ଲିଗାଲ ସେଲ୍ ଅଧ୍ୟକ୍ଷ ଧର୍ମେନ୍ଦ୍ର ନାଥ ମିଶ୍ର, ଓବିସି ସେଲ୍ ଅଧ୍ୟକ୍ଷ ପ୍ରବୋଧ ସ୍ୱାଇଁ, ରାଜ୍ୟ ଛାତ୍ର କଂଗ୍ରେସ ସମ୍ପାଦକ ପ୍ରଦ୍ୟୁମ୍ନ ସାହୁ, ବରିଷ୍ଠ କଂଗ୍ରେସ ନେତା ମୁନ୍ନା ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ବଲବୀର ସିଂ, ରାକେଶ ମିଶ୍ର, ନଗର ମହିଳା କଂଗ୍ରେସ ସଭାନେତ୍ରୀ ହସିଦା ଖାନ, ନଗର ଓବିସି ଅଧ୍ୟକ୍ଷ ଭଗବାନ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ରାଜ୍ୟ ଓବିସି ସେଲ୍ ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ମିଳନୀ
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗଣତାନ୍ତ୍ରିକ ସରକାର ମୋଦି ସରକାର ଏବଂ ଜଣେ ବ୍ୟବସାୟୀ ଆଦାନୀ ଗ୍ରୁପ ଅଫ୍ ବିଜନେସ୍, ତାଙ୍କ ଭିତରେ ମଧୁଚନ୍ଦ୍ରିକା ରିଲେସନସିପ୍ ଦ୍ୱାରା ଜନସାଧାରଣଙ୍କର, ବହୁ ଗରିବ ଲୋକଙ୍କ ଯେଉଁଠି ପୁଞ୍ଜି ନିବେଶ କରାହେଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ଲାଇଫ୍ ଇନ୍ସୁରାନ୍ସ ହେଉ, ବିଭିନ୍ନ କ୍ଷେତ୍ର ହେଉ, ସେଥିରେ ସେ ବର୍ତ୍ତମାନ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ସେଥିପାଇଁ କଂଗ୍ରେସ ବହୁତ ବ୍ୟଥିତ। Congress is pained, Congress is shocked. ସେଥିପାଇଁ ପାର୍ଲାମେଣ୍ଟରେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ୟା ଉପରେ ମନ୍ତବ୍ୟ ଦେଇଥିଲେ। ଆମର ମାନ୍ୟବର AICC president ଶ୍ରୀଯୁକ୍ତ ଖଡ଼ଗେ ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କର କଥା ଡିବେଟ୍ ରଖିଥିଲେ। ତାହାକୁ ଏକ୍ସପଞ୍ଜ କରିଦେଇଛନ୍ତି ଅଗଣତାନ୍ତ୍ରିକ ଭାବରେ। ସେଥିପାଇଁ ଆମେ 23 ତାରିଖ ଭିତରେ ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ସମସ୍ତ ଜିଲ୍ଲାରେ ପ୍ରେସ୍ କନଫରେନ୍ସ କରି ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କ ପାଖକୁ ଏ କଥାଟା ପହଞ୍ଚୁଛି ଯେ ଗରିବ ଲୋକଙ୍କ ପଇସା ଅନସେଫ୍ ହେଇକି ରହିଛି। ତାହା ଉପରେ କଂଗ୍ରେସ କନସର୍ନ, କଂଗ୍ରେସ ସେଇଟା ୱାଚ୍ କରି ରଖିଛି ଏବଂ ୟାର ଉତ୍ତର ଯଦି ଠିକ୍ ଭାବରେ ନ ଦିଅନ୍ତି, ଏ ଆନ୍ଦୋଳନ ବ୍ୟାପକ ହେବ।
ଆଜି ଆମର ଆସିଛନ୍ତି ରାଜ୍ୟ କମିଟି ତରଫରୁ। ଆଜି ଯେଉଁ ଆଦାନୀ ସହିତ ଯେଉଁ ଆମର ମୋଦି ସରକାରଙ୍କର ସମସ୍ତ କାର୍ଯ୍ୟରେ ଚଞ୍ଚକତା କରି, ଲୋକଙ୍କୁ ଶୋଷଣ କରି, ଦିନକୁ ଦିନ ଲୋକଙ୍କୁ ଠକିବାରେ ଯେଉଁ ଅଭ୍ୟାସ ରଖିଛନ୍ତି, ସେ ଅଭ୍ୟାସକୁ ଆମମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ପହଞ୍ଚେଇ ଆସନ୍ତା ନିର୍ବାଚନରେ ତାଙ୍କୁ ଏ ଠକାମିର ଶିକାର ଆଉ ଲୋକଙ୍କୁ କରିବାକୁ ନ ଦେବା ପାଇଁ ଏହା ଏକ ସାରା ଓଡ଼ିଶାରେ ବାର୍ତ୍ତା ଦିଆଯାଉଛି।
ଆମେ ଏଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରି ଜଣାଇ ଦେଉଛୁ ଯେ ଯାହା ଭାରତବର୍ଷରେ ସମ୍ପତ୍ତି ତିଆରି ହେଇଥିଲା, ସେ ସମ୍ପତ୍ତିକୁ ଅନ୍ୟାୟ ଭାବରେ ଗୋଟିଏ ବ୍ୟବସାୟୀକୁ ଦେଇ ଯେଭଳି ଭାବରେ ଭାରତର ଅର୍ଥନୀତିକୁ ଦୁର୍ବଳ କରିଦିଆଯାଇଛି, ତାହା ବାବଦରେ ଆଲୋଚନା କରିବା ପାଇଁ ପାର୍ଲାମେଣ୍ଟରେ ଆମର ମାନ୍ୟବର ସାଂସଦ, ପୂର୍ବତନ ଆମର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯେତେବେଳେ ଚେଷ୍ଟା କଲେ, ତାର ଉତ୍ତର ମଧ୍ୟ ପ୍ରଧାନମନ୍ତ୍ରୀ ରଖିଲେ ନାହିଁ। ତେଣୁ ଆମେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଚାହୁଁଛୁ ଯେ ଅତୀତ ସରକାରମାନଙ୍କରେ ଯେଉଁ ସମ୍ପତ୍ତି ସବୁ ତିଆରି ହେଇଥିଲା, ସେ ସମ୍ପତ୍ତିକୁ କିଭଳି ଭାବରେ ବର୍ବାଦ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ବ୍ୟବସାୟୀକୁ ଦେଇ ସେ ବ୍ୟବସାୟୀ କେମିତି କ୍ଷତି କରୁଛି। ଭାରତବର୍ଷର ଯେଉଁମାନେ ୟା ସମ୍ବନ୍ଧରେ ତର୍ଜମା କରିବା କଥା, ସେ ନକରି ଫରେନ୍ର ତର୍ଜମାରୁ ରିପୋର୍ଟ ବାହାରିଲାଣି ଯେ ସେ ଏଭଳି ଭାବରେ ସବୁ ଆମର ମିଛ ଇଣ୍ଡଷ୍ଟ୍ରି ନାଁରେ ଭାରତବର୍ଷର ପଇସାକୁ LIC, SBI ପଇସା ନେଇ ସେ ବୁଡ଼ିବାର ଡଙ୍ଗା ବୁଡ଼ୁଛି। ତେଣୁ ଏହି ସମୟରେ ସେ ଭାରତ ସରକାରଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କୁ ସୂଚାଇ ଦେବା କଥା ଯେ ତାଙ୍କର ଯେଉଁ ଟଙ୍କା ସେ ବ୍ୟାଙ୍କରେ ରଖିଛନ୍ତି, LICରେ ରଖିଛନ୍ତି, ତାହା ସୁରକ୍ଷିତ କି ନୁହେଁ। କିନ୍ତୁ ପାର୍ଲାମେଣ୍ଟରେ ଆଲୋଚନାକୁ ଆଭଏଡ଼ କରି ପ୍ରଧାନମନ୍ତ୍ରୀ ନୀରବ ରହିବା, ତେଣୁ ସନ୍ଦେହ ସୃଷ୍ଟି ହେଉଛି ଯେ ଲୋକଙ୍କର ପଇସା ବୁଡ଼ିଯିବାର ସମ୍ଭାବନା ରହିଛି। ତେଣୁ କଂଗ୍ରେସ ଦଳ ଯେତେବେଳେ ସମ୍ପତ୍ତି ଯାହା ଆପଣମାନେ ଆଜି ଦେଖୁଛନ୍ତି, ସେ ସମ୍ପତ୍ତି ଯଦି ପବ୍ଲିକ ସେକ୍ଟର ଯେଉଁ 348 ତିଆରି ହେଇଛି, ତାହା ନିଶ୍ଚିତ ରୂପେ କଂଗ୍ରେସ କରିଥିଲା। କିନ୍ତୁ ଏ ପବ୍ଲିକ ସେକ୍ଟରକୁ ପ୍ରାଇଭେଟ ପାର୍ଟନର ମାନେ PPP ମୋଡ଼ରେ ଯେଭଳି ଭାବରେ ଆଦାନୀ ଅମ୍ବାନୀକି ବାଣ୍ଟି ଦିଆଯାଉଛି, ତାହା ଭାରତବର୍ଷରେ ନିଶ୍ଚିତ ରୂପେ ପୁଞ୍ଜିବାଦର ଅଭ୍ୟୁଦୟ କରିବାର ଚେଷ୍ଟା ହେଉଛି।
ଯେଉଁଟାକୁ ଆମେ ଦୀର୍ଘ ବର୍ଷ ଲଢ଼େଇ କରି, ସଂଗ୍ରାମ କରିକିରି, ବିଦାୟ କରିକିରି ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ, ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଇଛି। ତା ପ୍ରତିବାଦରେ କଂଗ୍ରେସ କେବେ ହେଲେ ନୀରବରେ ସହିବ ନାହିଁ। ତେଣୁ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇବ। ଯଦି ସରକାର ଏ ପ୍ରେସମିଟ୍ ପରେ, ଏ ସୂଚନା ପରେ ତାର ଉତ୍ତର ଠିକ ନ ରଖନ୍ତି,